ଦିଲ୍ଲୀରୁ ଭୁବନେଶ୍ୱର ଫେରିବା ପରେ ବିମାନବନ୍ଦରରେ କଟକରୁ ଲୋକସଭା ପ୍ରାର୍ଥୀ ଭର୍ତ୍ତୃହରି ମହତାବଙ୍କୁ ସ୍ୱାଗତ। ଫେରିବା ପରେ ବିଜେଡିକୁ କଲେ ଟାର୍ଗେଟ। କହିଲେ ଦୁର୍ଗ ପତନର ବେଳ ବୋଲି ଜାଣିସାରିଲାଣି ବିଜେଡି। ବିଜେପି ବିଧାନସଭା ପ୍ରାର୍ଥୀ ଘୋଷଣା ନେଇ ବିଜେଡିର ସମାଲୋଚନା ପରେ କଡ଼ା ଜବାବ ରଖିଲା ବିଜେପି। ସମୀର ମହାନ୍ତି କହିଲେ ପ୍ରାର୍ଥୀ ଘୋଷଣା ନେଇ ବିଜେଡିର ସାର୍ଟିଫିକେଟ ଦରକାର ନାହିଁ। 147 ପ୍ରାର୍ଥୀ ପାଉନଥିବାରୁ ଘୋଷଣାରେ ବିଳମ୍ବ ହେଉଥିବା କହିଥିଲେ ସସ୍ମିତ ପାତ୍ର। ଦିଲ୍ଲୀରେ ବିରୋଧୀ ଇଣ୍ଡି ମେଣ୍ଟର ଶକ୍ତି ପ୍ରଦର୍ଶନ। ଗୋଟିଏ ମଞ୍ଚରେ ମେଳି ହେଲେ କଂଗ୍ରେସ, ଆପ୍, ଆରଜେଡି, ପିଡିପି, ଏନ୍ସି ସମେତ ଅନ୍ୟ ଦଳ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଗିରଫଦାରୀକୁ ବିରୋଧ। ସେପଟେ ମେଣ୍ଟକୁ ନାଟକ ବୋଲି କହିଲା ବିଜେପି। ଜାତୀୟ ରାଜପଥରେ ଓଲଟିଲା ଗ୍ୟାସ୍ ଟ୍ୟାଙ୍କର। ବିଶାଖାପାଟଣାରୁ ଖୋର୍ଦ୍ଧା ଆସୁଥିବା ବେଳେ ଖଲିକୋଟ ଏନ୍ଏଚ୍ 16 ହରିଡ଼ାମୂଳ ବଡ଼ଘାଟି ନିକଟରେ ଓଲଟିଲା ଗାଡ଼ି। ଡ୍ରାଇଭର ଗୁରୁତର। 2 କିଲୋମିଟର ଯାଏଁ ରାସ୍ତାକୁ ସିଲ୍ କଲା ପୋଲିସ। ଭାରତରତ୍ନରେ ସମ୍ମାନିତ ହେଲେ ବରିଷ୍ଠ ବିଜେପି ନେତା ତଥା ପୂର୍ବତନ ଉପପ୍ରଧାନମନ୍ତ୍ରୀ ଲାଲକୃଷ୍ଣ ଆଡଭାନୀ। ଆଡଭାନୀଙ୍କ ବାସଭବନରେ ପହଞ୍ଚି ସମ୍ମାନିତ କଲେ ରାଷ୍ଟ୍ରପତି। ସମ୍ମାନ ପ୍ରଦାନ ବେଳେ ଉପସ୍ଥିତ ଥିଲେ ପ୍ରଧାନମନ୍ତ୍ରୀ ମୋଦି। ଏବଂ ଭାରତର ଗୁରୁତ୍ୱପୂର୍ଣ୍ଣ ଦ୍ୱୀପ କଚାତିବୁକୁ ଶ୍ରୀଲଙ୍କାକୁ ଟେକି ଦେଇଛି କଂଗ୍ରେସ। ସୋସିଆଲ ମିଡିଆରେ କଂଗ୍ରେସକୁ ନିଶାନା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲେଖିଲେ, ଦେଶର ସାର୍ବଭୌମତ୍ୱ ପ୍ରତି କଂଗ୍ରେସ ବିପଦ, ଦେଶର ଏକତା, ଅଖଣ୍ଡତା ଓ ସ୍ୱାର୍ଥକୁ କରୁଛି ଦୁର୍ବଳ।